ବାଲିସାହି ଅଞ୍ଚଳରେ ମଦ ଦୋକାନ ନ ଖୋଲିବାକୁ ଶତାଧିକ ମହିଳାଙ୍କ ଜିଲ୍ଲାପାଳ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ଦାବିପତ୍ର ପ୍ରଦାନ। ଗୋଟେ ପଟେ ଅନେକ ଗ୍ରାମାଞ୍ଚଳରେ ଚୋରା ମଦ ବନ୍ଦ କରିବାକୁ ପୋଲିସ ଓ ଅବକାରୀ ବିଭାଗ ଅଣ୍ଟା ଭିଡ଼ିଥିବା ବେଳେ ଅନ୍ୟପଟେ ଯେଉଁ ରାସ୍ତା ଦେଇ ଶତାଧିକ ଗ୍ରାମବାସୀ ଓ କୁନି କୁନି କୋମଳମତି ଛାତ୍ରଛାତ୍ରୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ଯିବା ଆସିବା ବାଟରେ ମଦ ଦୋକାନ ଖୋଲିଲେ, ଯାହା ପାଇଁ ମଦ୍ୟପ ବ୍ୟକ୍ତିଙ୍କ ପ୍ରତି ଉନ୍ମତ୍ତ କାଣ୍ଡ ଦେଖି ଗ୍ରାମବାସୀ ଭୟଭୀତ ଥିବାବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଥିବା ବେଳେ ଗ୍ରାମବାସୀଙ୍କ ବିରୋଧ କରାଯାଇଥିଲେ, ଯାହାକୁ ନେଇ ସରକାରୀ ମଦ ଦୋକାନ ଅନ୍ୟତ୍ର ଖୋଲିବାକୁ ଅବକାରୀ ବିଭାଗ ନିଷ୍ପତ୍ତି କରି ଅନ୍ୟତ୍ର ଖୋଲିଥିଲେ। ସୂଚନାରୁ ପ୍ରକାଶ, ବାଲିସାହି ଗ୍ରାମରେ ବିଗତ ସରକାର ସମୟରେ ଏକ ସରକାରୀ ଠିପି ବନ୍ଦ ମଦ ଦୋକାନ ଖୋଲିଥିଲେ, ଯାହାକୁ ଗ୍ରାମବାସୀ ହଟହଟା ହେବାରୁ ବାଲିସାହି ଅଞ୍ଚଳର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳ, ଅବକାରୀ ବିଭାଗ ଏବଂ ଅବକାରୀ ମନ୍ତ୍ରୀ ଏବଂ ଅବକାରୀ କମିଶନରଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗ୍ରାମବାସୀ ଓ ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ରାସ୍ତାରୋକ କରିଥିଲେ। ବିରୋଧ କରୁଥିବାରୁ ପୋଲିସ ଲଗାଇ ଗ୍ରାମବାସୀ ଓ ମହିଳାମାନଙ୍କ ନାମରେ କେସ୍ ଲଗାଯାଇଥିଲା। ଏପରି ବିବାଦୀୟ ଉପୁଜୁଥିବା ଦେଖି ଘଟଣାସ୍ଥଳରେ ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ମଧ୍ୟ କରାଯାଇଥିଲା। ପରେ ଗୋଡ଼ା ନିକଟ ଏକ ନିକାଞ୍ଚନ ରାସ୍ତା କଡ଼ରେ ସରକାରୀ ମଦ ଦୋକାନଟିଏ ଖୋଲାଯାଇଥିଲା। ବର୍ତ୍ତମାନ ଗ୍ରାମବାସୀ ଯେତେବେଳେ ଚୁପଚାପ ହୋଇଥିବା ବେଳେ ଅବକାରୀ ବିଭାଗର କମିଶନର କିପରି ଗୋଡ଼ା ଅଞ୍ଚଳରୁ ଖୋଲା ଯାଇଥିବା ସରକାରୀ ମଦ ଦୋକାନକୁ ବାଲିସାହି ବିବାଦ ଉପୁଜୁଥିବା ସ୍ଥାନରେ କରିବାକୁ କମିଶନର ମଞ୍ଜୁରୀ ଦେଲେ, ଯାହାକୁ ନେଇ ବାଲିସାହି ଓ ଆଖପାଖ ଅଞ୍ଚଳର ଶତାଧିକ ଗ୍ରାମବାସୀ ଓ ମହିଳା ମଦ ଦୋକାନ ନ ଖୋଲିବାକୁ ଜଗତସିଂହପୁର ଜିଲ୍ଲାପାଳ ଓ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି।
ତମର ଆମେ ଯଦି ଥାନ୍ତୁ ଆଉ ତମେ କଣ ଏମିତି ହେଇଥାନ୍ତ କହିଲ? ବହୁତ ଅସୁବିଧା, ଛୁଆ ପିଲା ବହୁତ ଅସୁବିଧା ରହୁଛି।
ଦୋକାନ ଯେ
ମଦ ଦୋକାନ ଅଛି, ଆମର କିଛି ନାହିଁ।
ସେ କିଛି
ତା ପାଇଁ କିଛି
କିଛି
ହଁ, ସେ ପିଲା ଖାଇଲେ ନେଇକି ଯାଉଛନ୍ତି, ତା ପାଇଁ ଆମର କିଛି ନାହିଁ। ସେ ଯୋଉ ଥିଲା ଆଗରେ ବନ୍ଦ ହେଇଯାଇଛି ଏବେ, ସେ ଫେର କୁଆଡେ ଖୋଲିବ ବୋଲି
ଯାହାକୁ ତାକୁ ଦିଅ ନା, ସେ ମଦ ଖୋଲିବାକୁ ଦିଅ। ଆଉ ବିଜନେସ୍ ଆମର ମନ ନାହିଁ।
ଆମେ ଏ ଗାଡି କରିକି ଆମେ ଯାଇଥିଲୁ ଓଷା।
ନାଇଁ, ତମର ଗୋଟେ ଅଛି କାଉଣ୍ଟର, ଆମେ ତ କିଛି କହୁଛୁ, ଆମର କିଛି ଅସୁବିଧା ହଉନାହିଁ।
ଆପ୍ଲିକେସନ ଲେଖି ଆମ ସାହିରେ ସମସ୍ତେ ଦସ୍ତଖତ କରିକି ତାକୁ ସେଠି ଡିପୋଜିଟ କରିକି ତାକୁ ସବୁ ଜଣେଇକି ଆସିଲୁ। ସେ କହିଲେ, ଦେଖ, ସେ ଜାଗାଟା କାହାର? ଆମେ କହିଲେ ସେ ତମେ ଘରଟା ଅନ୍ୟ ଲୋକଙ୍କୁ ଦିଅନ୍ତୁ, କିନ୍ତୁ ମଦବାଲାକୁ ଦିଅନ୍ତୁ। ଏଇ ସକାଶେ ଆମେ
ଯେ ଦୋକାନ କରିଥିଲ, ଯେ ଭଡା ଦଉଛି, ଦୋକାନ ଭଡା ଆମକୁ ଦଉଛି। ଦୋକାନ ବନ୍ଦ ହେଇଗଲେ ଭଡା କିନ୍ତୁ ଆମକୁ
ଆଚ୍ଛା, ଘରଟା ହାତେ ରଖିଛି ଆଉ। ହଁ, ଘରଟା ହାତେ ରଖିଛି ଆଉ।
ଆଉ
କଣ କରିବୁ, ଆମେ ବହୁତ ଅସୁବିଧାରେ ରହୁଛୁ।
ତମର କଣ ଆମର?
ହଁ।
ତମର ଆମ ଭାଇ ଏଇ
ଆଉ ତମେ କଣ ଆମେ ସବୁ ତମର ଝିଅ ନୁହଁ?
ହଁ, ଭାଇ କଣ?
ଭାଇ, ଧାନ କଟା ସରିଗଲା, ଆମ ସେ ଯୋଉ ଘେରି ବନ୍ଧ କରୁଛୁ, ସେଇଠି ବସିକି ପିଇବେ, ବୋତଲ ବାଡେଇବେ, ସେଇ ଆଡକୁ ମୁହଁ କରି ପରିସ୍ରା କରିବେ ଠିଆ। ଆଚ୍ଛା, ସେ ଯୋଉ ପୋଲ ଅଛି, ନଈକି ପାଣି ଯାଉଛି, ତାରି ଉପରେ ବସି ପିଇବେ। ଗାଡି ସବୁ ରଖିଦେବେ।
ଗାଡି ଫାଡି ଆଉ
ଆଉ ଆମେ ଟିକେ ଆମ ଗୋରୁ ଗାଈ ସବୁଥିରେ ଆମେ ଆସିବୁ ନା, ସେ ଟିକେ ବାଟ ଛାଡିବେନି। ଆମ ବଡ ବୁଢା ଥିଲେ, କହିଲେ, ମାହେ, ତମ କଣ ଆମ ମା ବୋଉ ଝିଅ ଯେ ତମର କଣ ନା, ତମେ ଖାଉଛ ଖାଅ, ତମ ପଇସା ତମେ ଖାଇଲ, ଆମର କିଛି ତା ପାଇଁ ଆପତ୍ତି ନାହିଁ। କିନ୍ତୁ ତମେ ବାଣ୍ଡ କାହିଁକି? ଏଟା କଣ ତା ବାପା ଦିଅ? ସରକାରୀ ଜାଗା ଆମେ ତାଙ୍କ ଜିଲ୍ଲାପାଳଙ୍କ ସାଙ୍ଗରେ ଯୁକ୍ତି କରିପାରିବ?
ଭାଇ କଣ?
ଏଇ ସକାଶେ ଆମେ ହେଇଛୁ, ତମେ ଯୋଉ କଣ ଯାହା କରିବ।
ହଉ, ମୁଁ ତାକୁ କହିବି।
ହଉ କୁହ, ବାପା ଦୋକାନ।
ମୁଁ କହିବି।
କଣ କରିବୁ?
ଏମିତିଆ କଣ?
ଆମେ ଏତେ ଅସୁବିଧାରେ ତମେ ଦେଖିବ ଭଲ ଲାଗିବ?
ହଁ ବା, ନାଇଁ ଆମ
କଣ ଆମେ ତମେ ଆମ
ତମେ ଆଉ କଣ କରୁଛ? ଆମେ ମନା କରୁନୁ ତମ ଭିତରେ। ଅନ୍ୟ କଣ କରୁଛ? ତମର ଜାଗା ଅଛି।
ହଁ।
କିନ୍ତୁ
ସେ ତାଙ୍କର ଅଛି କାଉଣ୍ଟର, ଆମେ ତା ବିରୁଦ୍ଧରେ ଅଛି? ଆମେ କିଛି କରୁନାହିଁ।
ନାଇଁ, ସେ ଆଉ ଗୋଟେ
ତମ ଦେଶୀ ଦାରୁ ଦୋକାନ ତମ ଜାଗାରେ ନାହିଁ କି?
ହଁ, ସେପଟେ।
ନା, ଆମେ କଣ ତାଙ୍କ ବିରୁଦ୍ଧ କରୁଛୁ?
ହଁ, ସେ ତାର କିଛି ଝାମେଲା ନାହିଁ।
ନା, ତାର ତ
ନାଇଁ, କିଛି ନାହିଁ, ତାର କିଛି ନାହିଁ।
ସେ
କରୁଛି, ବହୁତ ଅସୁବିଧା ହଉଛି ଆମକୁ।
ଆମେ ଏଇ ସକାଳୁ ଗଲୁଣି କଲେକ୍ଟର।
ଓଷା ନା ଖିଆ
ଓଷା ରଖିଛୁ। ସିଆଡୁ ସେ ସେଠି କହିଛି, କାଗଜ କରିଦେଲୁ, କହିଲୁ ସବୁ କଥା। ସେଠୁ ସେ କହିଲେ, ସେ ଜାଗା କାହାର ଲୋକର? ତମ ଗାଁ ଲୋକ ତ? ତମ ଗାଁ ତମ ଘର ଜାଗା ଘର ଅନ୍ୟ ଧନ୍ଦାରେ ଦିଅନ୍ତୁ, କିଏ ବେପାର କରିବ ତାକୁ ଦିଅ, କିନ୍ତୁ ତାଙ୍କୁ ଦିଅ। ସେଇ ସକାଶ ସେଇ ଗାଡ଼ି ବାଲା କହିଲେ, ଯାହା 10 20 ନବୁ ନବୁ ଚାଲିବ। ଓଷା କରି।
ସେ ହରିଦାସ ସମାଜ ହେଇଛି, କୃଷ୍ଣ ସମାଜ ହେଇଛି, ତାଙ୍କ
କୃଷ୍ଣ
ହରିଦାସ ସମାଜ ହେଇଛି, କୃଷ୍ଣ ସମାଜ।
ଟିକେ କଣ ପୂଜା ପାଠ କର, ଆଉ କଣ କରିବୁ ଆଉ କଣ?
ଚାହିଁଥାନ୍ତୁ କାଳିଆ ଯାଇଥାନ୍ତୁ।
ଆମର ତ ଯାହା ଯେମିତି ହେଲା, ଆମ ପିଲାଙ୍କର ଆହୁରି ଅସୁବିଧା ହବ।
କାଳିଆ ତେଜ ରାତି ଦୋକାନରେ ଥିବ।
ଜଗତସିଂହପୁର ଜିଲ୍ଲାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।